ରାଜ୍ୟରେ 8000 ପାର ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 2615। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସତର୍କବାଣୀ, ଆହୁରି 2 ମାସ ବଢ଼ିବ ସଂକ୍ରମଣ, ଦରକାର ହେଲେ ଅଧିକ କରାଯିବ ବେଡ୍ ସଂଖ୍ୟା। ସେପଟେ ଟିକାକରଣ ଅଭିଯାନ ଜୋରଦାର। କରୋନାର ଦ୍ରୁତ ସଂକ୍ରମଣ ଭିତରେ ସବୁ ରାଜ୍ୟକୁ କେନ୍ଦ୍ରର ଅକ୍ସିଜେନ୍ ଚିଠି। ଅମ୍ଳଜାନ ଯୋଗାଣ ଏବଂ ବଣ୍ଟନର ସୁବ୍ୟବସ୍ଥା କରିବାକୁ ପରାମର୍ଶ। ସେପଟେ ଦିନକରେ 2 ଲକ୍ଷ ପାଖାପାଖି ପହଞ୍ଚିଲା ଦେଶର ଦୈନିକ କରୋନା ସଂକ୍ରମଣ। ଦିନକରେ 442 ଜୀବନ ନେଲା ମହାମାରୀ। ସାରା ରାଜ୍ୟରେ ଅଦିନିଆ ବର୍ଷା ସହିତ ମେଘୁଆ ପାଗ। ପଶ୍ଚିମ ଓଡ଼ିଶାରେ କୁଆପଥର ମାଡ଼ ସହିତ ନଷ୍ଟ କଲା ପରିବା ଚାଷ, ଭିଜିଗଲା ମଣ୍ଡିର ଧାନ। କନ୍ଧମାଳ ଜି ଉଦୟଗିରିରେ ସର୍ବାଧିକ 72 ମିଲିମିଟର ବର୍ଷା, 14 ତାରିଖ ପର୍ଯ୍ୟନ୍ତ ବର୍ଷିବ। କେନ୍ଦ୍ରାପଡ଼ା ମାର୍ଶାଘାଇ ମନ୍ତେଇଠାରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଅସୁରୁଖୋଳା ନାଳ ଉପରେ ସଟରିଂ ଦବିଯିବାରୁ ଭୁଶୁଡ଼ିଲା ଗୋଟିଏ ସ୍ପାନ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଶ୍ରମିକ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତରେ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। କମିଟିରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି, ଏନ୍ଆଇଏ ଡିଜି ଏବଂ ପଞ୍ଜାବର ଏଡିଜି। ଭାରତ ଚୀନ ସୀମା ବିବାଦ ମାମଲା ଚୁସୁଲରେ ଚତୁର୍ଦ୍ଦଶ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ। ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ ଆଜି ହେଉଛି ବୈଠକ। ହ୍ୟାକରଙ୍କ ଟାର୍ଗେଟରେ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ। କିଛି ସମୟ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଟ୍ୱିଟର ହ୍ୟାଣ୍ଡେଲକୁ ହ୍ୟାକ୍ କରାଯାଇଥିବା ସୂଚନା। କିଛି ସମୟ ପରେ ରିଷ୍ଟୋର ହେଲା ଆକାଉଣ୍ଟ। ଏବଂ ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ। ବଡ଼ପୁଅ ଅମ୍ଳାନ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ପରେ ଅନ୍ତ୍ୟେଷ୍ଟିକ୍ରିୟା।